ଚାରିଆଡ଼େ ମଶା ଭଣ ଭଣ, କି ଦିନ କି ରାତି, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସିଲଭର ସିଟି କଟକର ଡ୍ରେନ୍ଗୁଡ଼ିକରେ ନିୟମିତ ମଶା ତେଲ ପକାଇବା, ମଶା ଧୂଆଁ ଛାଡ଼ିବା କି ବୁଶ୍ କଟିଂ କରାଯାଉନଥିବା ଅଭିଯୋଗ ହୋଇଛି। ମହାନଗର ନିଗମ ଯେମିତି ଚେଇଁ ଶୋଇଛି। କଟକରେ ମଶା ସମସ୍ୟା ଆଜିର ନୁହେଁ। ସୁବାସ ସିଂ ମେୟର ହେବା ପରେ ତାଙ୍କ ନଜରକୁ ଏହା ଅଣାଯାଇଥିଲା। କିନ୍ତୁ ସୁବାସ ନକଲି ମଶା ତେଲରେ କାମ ଚଳାଇ ଦେଇଥିଲେ ବୋଲି ଅଭିଯୋଗ ହେଉଛି। ମଶା କମିବା ପରିବର୍ତ୍ତେ ପ୍ରାଦୁର୍ଭାବ ବଢ଼ି ଚାଲିଲା।
କଟକ ସହରର ଯେମିତି ପରମ୍ପରା ଇଏ ହେଉଛି ସେଇଆ ମଶା। ଆପଣ ଜାଣିଥିବେ, ବିଗତ ଦିନରେ ଏଇ ମଶା ତେଲ ଦୁର୍ନୀତିକୁ ନେଇକି ମୁଁ ସର୍ବପ୍ରଥମେ ଯେତେବେଳେ ସୁଭାଷ ସିଂ ବାବୁ ମେୟର ହେଇକରି ନିର୍ବାଚିତ ହେଇକି ଆଇଲେ, ମୁଁ ତୁରନ୍ତ ତାପରେ ପରେ ଯାଇକି ତାଙ୍କ ପାଖରେ ଦାବି ରଖିଥିଲି ଯେ ଏଥିପାଇଁ ଦାବି ରଖିଥିଲି ଯେ ମଶା ତେଲ, ଡୁପ୍ଲିକେଟ ମଶା ତେଲ, ସେଇ ଡୁପ୍ଲିକେଟ ମଶା ତେଲ ଯୋଉ ବ୍ୟବହାର ହେବା ଦ୍ୱାରା ମଶାଙ୍କର ଉପଦ୍ରବ ଆହୁରି ବଢି ଚାଲିଲା। ମଶା ମୃତ୍ୟୁ ବଦଳରେ ତାଙ୍କୁ ଯେମିତି ଟର୍ନିଂ ଦିଆଗଲା ମଶାଙ୍କୁ।
କଟକ ସହରରେ ମଶା ପାଇଁ କଂକ୍ରିଟ ସଲ୍ୟୁସନ ଯାହା ହବା କଥା, ଯାହା ଆମକୁ ସ୍ୱପ୍ନ ଦିଆ ହେଇଥିଲା କି ବକ୍ସ ଡ୍ରେନ୍ ହେଇଯିବ, ସବୁ ହେଇଯିବ, ଏସବୁରେ ମଶାର ଦାଉ କମିଯିବ, ନିଶ୍ଚିତ ଭାବରେ ଆମେ ଗୋଟେ ହଜାର ହଜାର କୋଟି ଟଙ୍କାର ଗୋଟେ ବଡ ପ୍ଲାନ୍ ହେଇକି ମଶା ଦାଉରୁ କଟକ ସିୱରେଜ ସିଷ୍ଟମଠୁ ଆରମ୍ଭ କରି ବକ୍ସ ଡ୍ରେନ୍ ସବୁ ହେଲା। କିନ୍ତୁ ମଶା ଆଜିକା ଡେଟ୍ରେ ଯାହା ଥିଲେ ତାଠୁ ଆଉ ବଢିଛନ୍ତି ପଛେ କମ ନାହିଁ।
କଟକରେ ମଶା ଦାଉରୁ ରକ୍ଷା ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ମଶା ଉପଦ୍ରବର ତୁରନ୍ତ ପ୍ରତିକାର ପାଇଁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ତେବେ ପଦକ୍ଷେପ ନିଆଯାଉଥିବା ସିଏମ୍ସି କମିଶନର କହିଛନ୍ତି। ସ୍ଥିତି ଦେଖି ଆବଶ୍ୟକତା ଅନୁଯାୟୀ ଡ୍ରୋନ୍ ଜରିଆରେ ମଶା ତେଲ ପକାଯିବ ବୋଲି କହିଛନ୍ତି କମିଶନର।
କେତେବେଳେ ଧୂଆଁ ପଡୁଛି, କେତେବେଳେ ତେଲ ପଡୁଛି, ଏଠି ଜନସାଧାରଣ ମାନେ ଜାଣିପାରୁନାହାନ୍ତି। ତ ଆମେ ଆଜି କମିଶନରକୁ ଭେଟି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଟକର କୋଣ ଅନୁକୋଣରୁ ଆସିଥିବା ଯୁବବନ୍ଧୁ ମାନଙ୍କ ନେତୃତ୍ୱରେ ଆଜି ଏକ ବୈଠକ ହେଇଥିଲା। ଆମେ କମିଶନରକୁ ଭେଟିକି ଏ ବିଷୟରେ ଅଭିଯୋଗ କରିଥିଲୁ, ଯଥାଶୀଘ୍ର କଟକ ସହରରେ ଯୋଉ ମଶାଙ୍କ ଉପଦ୍ରବ ବଢିଛି ତାକୁ ଆପଣ ତଦାରଖ କରିକି ଏଜେନ୍ସି ମାନଙ୍କ ମାଧ୍ୟମରେ କଟକ ସହରର ପ୍ରତ୍ୟେକଟି ଡ୍ରେନରୁ କିଭଳି ପଙ୍କ ଉଦ୍ଧାର ହବ। ନ ସଜଡ଼ିବା, ନିଜକୁ ଯଦି ପ୍ରସ୍ତୁତ ନ ରଖିବା, ନିଶ୍ଚିତ ଭାବରେ କଟକର ଜନସାଧାରଣ ଆହୁରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆଶା ରଖି ଆଜି ଆମେ ସମସ୍ତେ ଭେଟିଥିଲୁ।
ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ 3 ମାସ ଟିକେ ଆମର ମଶାମାନଙ୍କର ବ୍ରିଡିଂ ସିଜନଟା ଥାଏ। ସିଏମସି ତରଫରୁ ଆମେ ମଶା ଧୂଆଁ ବି ଆମେ ଛାଡୁଛୁ। ଏତଦ୍ ବ୍ୟତୀତ ଯୋଉ ଗୁଡାକ ଇନଆକ୍ସେସିବଲ ପଏଣ୍ଟ ଅଛି ସିଏମସି ଏରିଆ ଭିତରେ, ଯୋଉଠିକି ଆମର ମାନୁଆଲି ଯାଇକି ମଶା ତେଲ ପକେଇ ପାରୁନାହାନ୍ତି କି ଧୂଆଁ ଛାଡି ପାରୁନାହାନ୍ତି ଷ୍ଟାଫ ମାନେ, ସେଥିପାଇଁ ଆମେ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ହଉଛି ମଶା ତେଲ ସେଇ ସବୁ ଇନଆକ୍ସେସିବଲ ପଏଣ୍ଟରେ କେମିତି ସ୍ପ୍ରେ ହେଇପାରିବ, ସେଥିପାଇଁ ସେ ଗୋଟେ କମ୍ପାନୀ ସହିତ ଆମେ ଯୋଗାଯୋଗରେ ଅଛୁ।
ମଶା ଦାଉରୁ କଟକ ସହରବାସୀ କେବେ ତ୍ରାହି ପାଇବେ, ଏହାର ଉତ୍ତର ସିଏମ୍ସି ପାଖରେ ବି ନାହିଁ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।